ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ଏପ୍ରିଲ 6 ବୁଧବାର। ଚାଲନ୍ତୁ ଫଟାଫଟ ଦେଖିନେବା ଆଜି ସକାଳର ସମସ୍ତ ମୁଖ୍ୟ ଖବର। ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଅଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ଗୋଟିଏ ନମ୍ବରରେ କଲ୍ କଲେ ମିଳିବ ଅଗ୍ନିଶମ, ଆମ୍ବୁଲାନ୍ସ ଏବଂ ପୋଲିସ ସେବା। ଗୋଟିଏ ନମ୍ବରରେ କଲ୍ କଲେ ମିଳିବ ତିନୋଟି ସେବା। ଅଗ୍ନିଶମ, ଆମ୍ବୁଲାନ୍ସ ଏବଂ ପୋଲିସ ସେବା ପାଇଁ ଏଣିକି ଗୋଟିଏ ନମ୍ବରକୁ କଲ୍ କଲେ ଏହି ତିନୋଟି ସେବା ମିଳିବ। 112କୁ ଡାଏଲ୍ କରିଲେ ଏହି ସେବା ଉପଲବ୍ଧ ହେବ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 20ଟି ଜିଲ୍ଲାରେ ଏହି ସେବା ଉପଲବ୍ଧ ହେବ। ଏହି ସେବା ଗତକାଲିଠାରୁ ଶୁଭାରମ୍ଭ କରାଯାଇଛି। କଟକ ଓଏମ୍ପି ସ୍ଥିତ ରିଜର୍ଭ ପୋଲିସ ପଡ଼ିଆରେ ଏହାର ଶୁଭାରମ୍ଭ କରାଯାଇଛି। ରାଜ୍ୟ ସ୍ୱତନ୍ତ୍ର ଡିଜି ମନୋଜ ଛାବ୍ରା ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି। ରାଜଧାନୀରେ ଚାଞ୍ଚଲ୍ୟ, ଏଟିଏମ୍କୁ କାଟି 17 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ଶିଶୁପାଳଗଡ଼ର ଇନ୍ଦିରା କଲୋନୀରେ ଥିବା ଏକ ଏସ୍ବିଆଇ ଏଟିଏମ୍କୁ କାଟି ନେଇ ଦୁର୍ବୃତ୍ତମାନେ ଟଙ୍କା ଲୁଟି ନେଇଥିବା ଘଟଣା ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏଭଳି ଘଟଣା ରାଜ୍ୟରେ ପ୍ରଥମ ବୋଲି କୁହାଯାଉଛି। ତେବେ ସୂଚନା ଅନୁଯାୟୀ, ସୋମବାର ରାତିରେ ଶିଶୁପାଳଗଡ଼ର ଇନ୍ଦିରା କଲୋନୀରେ ଥିବା ଏସ୍ବିଆଇ ଏଟିଏମ୍କୁ କାଟି ନେଇ ଦୁର୍ବୃତ୍ତମାନେ ସେଥିରେ ଥିବା 17,14,000 ଟଙ୍କା ଲୁଟି ନେଇଥିଲେ। ଏହି ଏଟିଏମ୍ର ଓଜନ ପାଖାପାଖି 3 କ୍ୱିଣ୍ଟାଲ ହେବ। ଲୁଟ୍ ବେଳର ଭିଡିଓ ସିସିଟିଭିରେ କଏଦ ହୋଇଛି। ଏସ୍ଏସ୍ବିରେ ଚାକିରି ସୁଯୋଗ, ମାସକୁ ଲକ୍ଷେ ଉପରେ ଦରମା। ଓଡ଼ିଶା ଉଚ୍ଚଶିକ୍ଷା ବିଭାଗରେ ଚାକିରି କରିବାକୁ ଇଚ୍ଛା ରଖିଥିବା ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। ରାଜ୍ୟର ଅଣସରକାରୀ ସହାୟକ ମହାବିଦ୍ୟାଳୟଗୁଡ଼ିକର ବିଭିନ୍ନ ବିଭାଗରେ ଖାଲି ପଡ଼ିଥିବା 476ଟି ଅଧ୍ୟାପକଙ୍କ ପଦବୀ ପାଇଁ ଜାରି ହୋଇଛି ବିଜ୍ଞପ୍ତି। ଉଚ୍ଚଶିକ୍ଷା ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ ବା ଏସ୍ଏସ୍ବି ଦ୍ୱାରା ଏହି ନିଯୁକ୍ତି କରାଯିବ। ଇଚ୍ଛୁକ ପ୍ରାର୍ଥୀ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସମ୍ପୃକ୍ତ ବିଷୟ ଉପରେ ମାଷ୍ଟର ଡିଗ୍ରୀ ହାସଲ କରିଥିବା ଉଚିତ। ଏଥିସହିତ ଅତି କମରେ 55% ମାର୍କ କିମ୍ବା ଏହାର ସମାନ ଗ୍ରେଡ୍ ହାସଲ କରିଥିବା ଆବଶ୍ୟକ। 21ରୁ 42 ବର୍ଷ ମଧ୍ୟରେ ହୋଇଥିବା ଉଚିତ। ଆଶାୟୀ ପ୍ରାର୍ଥୀମାନେ www.ssbodisha.ac.in website ମାଧ୍ୟମରେ ଏପ୍ରିଲ 13 ତାରିଖରୁ ଅନଲାଇନ୍ ଆବେଦନ ଫର୍ମ ଦାଖଲ କରିପାରିବେ। 7ରେ ଲଘୁଚାପ, ବାତ୍ୟା ନେଇ ସନ୍ଦେହ। 6 ତାରିଖ ଅର୍ଥାତ୍ ଆଜି ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବାୟୁମଣ୍ଡଳ ଉପରିଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଘୂର୍ଣ୍ଣିବଳୟ ସୃଷ୍ଟି ହେବାର 24 ଘଣ୍ଟା ପରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାର ପ୍ରଭାବରେ ଆଣ୍ଡାମାନ ସାଗର ଆଖପାଖ ଅଞ୍ଚଳରେ ବର୍ଷା ଏବଂ ପବନର ସମ୍ଭାବନା ରହିଛି। ଏହାର ପ୍ରଭାବରେ ବିଭିନ୍ନ ଅଞ୍ଚଳରେ କ'ଣ ରହିବ ତାହା ଆକଳନ କରାଯାଏ ନାହିଁ। ଏଥିସହିତ ଓଡ଼ିଶାରେ ଏହାର ପ୍ରଭାବ କ'ଣ ରହିବ, ଲଘୁଚାପଟି ଅଧିକ ଘନୀଭୂତ ହେବ କି ନାହିଁ, ଯଦି ହେବ ତେବେ କେତେ ଘନୀଭୂତ ଏବଂ ବାତ୍ୟା ରୂପ ନେବ କି ନାହିଁ, ତାହା ଲଘୁଚାପ ସୃଷ୍ଟି ପରେ ହିଁ କହିହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ବନ୍ଧା ହେଲେ ନକଲି ଡାକ୍ତରଙ୍କ ଅସଲି ଦ୍ୱିତୀୟ ପତ୍ନୀ। ଶେଷରେ ବନ୍ଧା ହେଲେ ରସିକିଆ ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ଦ୍ୱିତୀୟ ଅସଲି ପତ୍ନୀ। ରମେଶଙ୍କ ଦ୍ୱିତୀୟ ପତ୍ନୀ କମଳା ସ୍ୱାଇଁଙ୍କୁ ଝାଡ଼ଖଣ୍ଡ ଗିରଫ କରିଛି କମିଶନରେଟ୍ ପୋଲିସ। ରମେଶଙ୍କ କାରନାମା ପ୍ରଘଟ ପରଠାରୁ ଗୁଜରାଟର ଜାମନଗରରେ କାର୍ଯ୍ୟରତ ଥିବା କମଳା ଫେରାର ଥିଲେ। ରାଜ୍ୟରେ ତଥା ରାଜ୍ୟ ବାହାରେ ତାଙ୍କୁ ଖୋଜୁଥିବା ପୋଲିସ ଶେଷରେ ତାଙ୍କୁ ବାନ୍ଧିବାକୁ ସକ୍ଷମ ହୋଇଛି। କମଳାଙ୍କୁ କମିଶନରେଟ୍ ପୋଲିସ ରିମାଣ୍ଡରେ ଆଣି ପଚରା ଉଚରା କରିବ। ଏଥିସହିତ ଆବଶ୍ୟକ ସ୍ଥଳେ ରମେଶଙ୍କ ସହିତ ତାଙ୍କର ମୁହାଁମୁହିଁ ଜେରା କରାଯିବ ବୋଲି ସୂଚନା ମିଳିଛି। ଏହାଦ୍ୱାରା ଆଉ କ'ଣ କ'ଣ ଗୁମର ସାମ୍ନାକୁ ଆସିବ ତାହା ଦେଖିବାକୁ ବାକି ରହିଲା। ମିଛ କହୁଛି ଆମେରିକା, ଭାରତକୁ ମନା କରି ରୁଷରୁ କିଣୁଛି ତେଲ। ରୁଷର ଜଣେ ଅଧିକାରୀ କହିଛନ୍ତି ଯେ ଗୋଟିଏ ପଟେ ଆମେରିକା ରୁଷରୁ ବିପୁଳ ପରିମାଣର ତୈଳ କ୍ରୟ କରି ନିଜର ତୈଳ ଭଣ୍ଡାର ଭରୁଛି ଏବଂ ଅନ୍ୟପଟେ ୟୁକ୍ରେନ୍ ଉପରେ ରୁଷର ଆକ୍ରମଣକୁ ଦର୍ଶାଇ ଅନ୍ୟ ଦେଶକୁ ରୁଷରୁ ତେଲ ନ କିଣିବାକୁ ଚାପ ପକାଉଛି। ରୁଷର ସୁରକ୍ଷା ପରିଷଦର ଉପସଚିବ ମିଖାଇଲ ପପୋଭ ରୁଷର ଗଣମାଧ୍ୟମକୁ କହିଛନ୍ତି ଯେ ଗତ ସପ୍ତାହରେ ଆମେରିକା ରୁଷରୁ ଅଶୋଧିତ ତୈଳ କ୍ରୟକୁ 43% ବୃଦ୍ଧି କରିଛି। ଅର୍ଥାତ୍ ଆମେରିକା ରୁଷରୁ ପ୍ରତିଦିନ 1 ଲକ୍ଷ ବ୍ୟାରେଲରୁ ଅଧିକ ଅଶୋଧିତ ତୈଳ କିଣୁଛି। ଫେକ୍ ନ୍ୟୁଜ୍ ଉପରେ ସରକାରୀ ଛାଟ, ବନ୍ଦ ହେଲା 18 ଭାରତୀୟ ୟୁଟ୍ୟୁବ୍ ଚ୍ୟାନେଲ। ଫେକ୍ ନ୍ୟୁଜ୍ ପ୍ରସାରଣ କରି ଲୋକଙ୍କୁ ବିଭ୍ରାନ୍ତ କରୁଥିବା ୟୁଟ୍ୟୁବ୍ ଚ୍ୟାନେଲଗୁଡ଼ିକ ବିରୋଧରେ କଡ଼ା ପଦକ୍ଷେପ ନେଇଛନ୍ତି ଭାରତ ସରକାର। ଗତକାଲି ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ଫେକ୍ ନ୍ୟୁଜ୍ ପ୍ରସାରଣ କରୁଥିବା 18ଟି ଭାରତୀୟ ୟୁଟ୍ୟୁବ୍ ଚ୍ୟାନେଲକୁ ବନ୍ଦ କରିଦେଇଛି। ସେହିପରି ଭାରତରେ ଉପଲବ୍ଧ ହେଉଥିବା 4ଟି ପାକିସ୍ତାନୀ ୟୁଟ୍ୟୁବ୍ ଚ୍ୟାନେଲ ଉପରେ ମଧ୍ୟ ରୋକ ଲଗାଯାଇଛି। ଏହି ଚ୍ୟାନେଲଗୁଡ଼ିକ କେବଳ ଫେକ୍ ନ୍ୟୁଜ୍ ପ୍ରସାରଣ କରୁନଥିଲେ, ବରଂ ଭାରତ ବିରୋଧରେ ବିଷୟବସ୍ତୁର ପ୍ରଚାର ପ୍ରସାର ମଧ୍ୟ କରୁଥିଲେ। ଧାରା 370 ଉଚ୍ଛେଦ ପରେ ପ୍ରଥମ ଥର ପାଇଁ କାଶ୍ମୀର ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ମୋଦି ଏପ୍ରିଲ 24 ତାରିଖରେ ଏହି ଉପତ୍ୟକା ଗସ୍ତ କରିବେ। ବିଜେପି ରାଷ୍ଟ୍ରୀୟ ସଂଗଠନ ସମ୍ପାଦକ ଅଶୋକ କୌଲ ଗତକାଲି ଏହାର ସୂଚନା ଦେଇଛନ୍ତି। ଏହି ଗସ୍ତରେ କାଶ୍ମୀର ପଣ୍ଡିତଙ୍କ ପ୍ରତିନିଧିଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କ ସାକ୍ଷାତକାର ହୋଇପାରେ। ବିଜେପି ଜାତୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାମ୍ମୁ କାଶ୍ମୀରକୁ ଆତଙ୍କର ରାଜଧାନୀରୁ ପର୍ଯ୍ୟଟନ ରାଜଧାନୀରେ ପରିଣତ କରିଛନ୍ତି।
ସଂସଦରେ ସଂଖ୍ୟା ଗରିଷ୍ଠତା ହରାଇଲେ ଶ୍ରୀଲଙ୍କା ସରକାର, ଆନ୍ଦୋଳନ ଜାରି। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କାର ଅସ୍ଥିରତା ବଢ଼ିବାରେ ଲାଗିଛି। ଗୋଟିଏ ପଟେ ଅଭାବ ଯୋଗୁଁ ଶ୍ରୀଲଙ୍କାରେ ଲୋକମାନେ ଆନ୍ଦୋଳନ କରୁଥିବା ବେଳେ ଅନ୍ୟପଟେ ଦେଶର ମେଣ୍ଟ ସରକାର ସଂସଦରେ ସଂଖ୍ୟା ଗରିଷ୍ଠତା ହରାଇଛି। ପୂର୍ବରୁ ରାଜପକ୍ଷ ସରକାରଙ୍କୁ ସମର୍ଥନ କରୁଥିବା କିଛି ରାଜନୈତିକ ଦଳ ଏବେ ନିଜ ଆଭିମୁଖ୍ୟରେ ପରିବର୍ତ୍ତନ କରିଛନ୍ତି। ସେମାନେ ରାଷ୍ଟ୍ରପତି ରାଜପକ୍ଷଙ୍କ ଇସ୍ତଫା ଦାବି କରି ମେଣ୍ଟ ସରକାରରୁ ଓହରି ଯାଇଛନ୍ତି। ଫଳରେ ରାଜପକ୍ଷ ସରକାର ଏବେ ସଂସଦରେ ସଂଖ୍ୟା ଗରିଷ୍ଠତା ହରାଇଛି। ଶ୍ରୀମନ୍ଦିରରେ ଚୁଲି ଭଙ୍ଗା ଘଟଣା, ଜଣେ ସନ୍ଦିଗ୍ଧକୁ ଗିରଫ କଲା ପୋଲିସ। ଶ୍ରୀମନ୍ଦିର ଚୁଲି ଭଙ୍ଗା ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ସିସିଟିଭି ଫୁଟେଜ ଆଧାରରେ ଜଣେ ସନ୍ଦିଗ୍ଧକୁ ଗିରଫ କରିଛି ପୋଲିସ। ପୂର୍ବରୁ ଏହି ସନ୍ଦିଗ୍ଧକୁ ସିସିଟିଭି ଫୁଟେଜରେ ଚିହ୍ନଟ କରିଥିଲା ପୁରୀ ପୋଲିସ। ଅଭିଯୁକ୍ତକୁ ସନ୍ଧ୍ୟାରେ ଗିରଫ କରାଯାଇଥିବା ନେଇ ଏସ୍ପି ସୂଚନା ଦେଇଛନ୍ତି। ସନ୍ଦିଗ୍ଧଙ୍କ ସମ୍ପର୍କରେ ଗତକାଲି ଦିନ ତମାମ ଖୋଳତାଡ଼ କରିଥିଲା ପୋଲିସ। ସନ୍ଦିଗ୍ଧର ପରିଚୟ ବିଷୟରେ ବିଭିନ୍ନ ନିଯୋଗର ସେବାୟତ ପ୍ରତିନିଧିମାନଙ୍କୁ ପଚରା ଉଚରା ମଧ୍ୟ କରାଯାଇଥିଲା। ଅଭିଯୁକ୍ତ ଜଣକ ଅଣସେବାୟତ ବୋଲି ଜଣାପଡ଼ିଥିବା ବେଳେ ତାର ଘର ଖୋର୍ଦ୍ଧା ଅଞ୍ଚଳରେ ହୋଇଥିବା ପୋଲିସ କହିଛି। 15 ଦିନରେ ପେଟ୍ରୋଲ ଏବଂ ଡିଜେଲ ଦାମ 13 ଥର ବୃଦ୍ଧି। ଗତକାଲି ପୁଣି ବଢ଼ିଛି ପେଟ୍ରୋଲ ଏବଂ ଡିଜେଲ ଦର। ଭୁବନେଶ୍ୱର ଉଭୟର ଲିଟର ପିଛା 85 ପଇସା ବୃଦ୍ଧି ପାଇଥିବାର ଜଣାପଡ଼ିଛି। ଫଳରେ ଭୁବନେଶ୍ୱର 1 ଲିଟର ପେଟ୍ରୋଲ ଦାମ 111 ଟଙ୍କା ସ୍ତର ଅତିକ୍ରମ କରିଛି। 1 ଲିଟର ପେଟ୍ରୋଲର ମୂଲ୍ୟ 111 ଟଙ୍କା 64 ପଇସା ହୋଇଥିବା ବେଳେ ଡିଜେଲ ଦାମ 101 ଟଙ୍କା 39 ପଇସା ହୋଇଛି। ଦକ୍ଷିଣ କୋରିଆକୁ ପରମାଣୁ ଧମକ ଦେଲେ କିମ୍ଙ୍କ ଭଉଣୀ। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ଙ୍କ ଭଉଣୀ ପଡ଼ୋଶୀ ଦକ୍ଷିଣ କୋରିଆକୁ ପରମାଣୁ ବୋମା ପକାଇବାର ଧମକ ଦେଇଛନ୍ତି। ଉତ୍ତର କୋରିଆର ସର୍ବୋଚ୍ଚ ନେତା କିମ୍ ଜଙ୍ଗ ଉନ୍ଙ୍କ ଭଉଣୀ କିମ୍ ୟୋ ଜଙ୍ଗ କହିଛନ୍ତି ଯେ ଦକ୍ଷିଣ କୋରିଆ ସାମରିକ ମୁକାବିଲା ଆରମ୍ଭ କରେ, ତେବେ ତାଙ୍କ ଦେଶ ପରମାଣୁ ଅସ୍ତ୍ର ବ୍ୟବହାର କରିବ। ଏଥିସହିତ ସେ କହିଛନ୍ତି ଯେ ଯଦି ଦକ୍ଷିଣ କୋରିଆ ସାମରିକ ମୁକାବିଲାରେ ଜଡ଼ିତ ହୁଏ, ତେବେ ଆମର ପରମାଣୁ ବାହିନୀ ସେମାନଙ୍କର କାମ କରିବେ। ସୁରକ୍ଷା ପରିଷଦରେ କ୍ଷୋଭ ପ୍ରକାଶ କଲେ ଏବଂ ରୁଷର ବର୍ବରତା ବଖାଣିଲେ ଜେଲେନ୍ସ୍କି। ରୁଷ ସହିତ ଯୁଦ୍ଧ ଚାଲିଥିବା ବେଳେ ଗତକାଲି ଜାତିସଂଘର ସୁରକ୍ଷା ପରିଷଦକୁ ସମ୍ବୋଧନ କରି ଗର୍ଜିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି। ରୁଷର ଆଭିମୁଖ୍ୟ କୌଣସି ଆତଙ୍କୀ କାର୍ଯ୍ୟକଳାପଠାରୁ କମ୍ ନୁହେଁ। ଆଇଏସ୍ଆଇଏସ୍ ଭଳି ରୁଷ ନରସଂହାର କରିଛି। ଜାତିସଂଘ ତୁରନ୍ତ କୌଣସି ପଦକ୍ଷେପ ନେଉ, ନଚେତ୍ ଜାତିସଂଘ ବିଲୀନ ହୋଇଯାଉ ବୋଲି ବେଶ୍ କ୍ଷୋଭର ସହିତ କହିଛନ୍ତି ଜେଲେନ୍ସ୍କି। ରାଜସ୍ଥାନକୁ ହରାଇଲା ବେଙ୍ଗାଲୁରୁ। ଦିନେଶ କାର୍ତ୍ତିକ ଏବଂ ଶାହବାଜ ଅହମ୍ମଦଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ 13ତମ ମ୍ୟାଚ୍ରେ ବେଙ୍ଗାଲୁରୁ ପଏଣ୍ଟ ଟେବୁଲର ଶୀର୍ଷରେ ଥିବା ରାଜସ୍ଥାନ ରୟାଲ୍ସକୁ 4 ୱିକେଟ୍ ହରାଇଛି। ତିନୋଟି ମ୍ୟାଚ୍ରୁ ଦ୍ୱିତୀୟ ବିଜୟ ହାସଲ କରିଥିବା ବେଳେ ଲଗାତାର ଦୁଇଟି ବିଜୟ ହାସଲ କରିଥିବା ରାଜସ୍ଥାନ ପ୍ରଥମ ପରାଜୟ ଭୋଗିଛି। ପ୍ରଥମେ ବ୍ୟାଟିଂ କରିଥିବା ରାଜସ୍ଥାନ ଜସ୍ ବଟଲରଙ୍କ 70 ରନ୍ ଏବଂ ହେଟମାୟରଙ୍କ 42 ରନ୍ ଏବଂ ପାଡ଼ିକଲଙ୍କ 37 ରନ୍ ବଳରେ 169 ରନ୍ କରିଥିଲା। ଜବାବରେ ଆର୍ସିବି ଦିନେଶ କାର୍ତ୍ତିକଙ୍କ ଅପରାଜିତ 44 ଏବଂ ଶାହବାଜ ଅହମ୍ମଦଙ୍କ 45 ରନ୍ ବଳରେ 19 ଓଭର ଗୋଟିଏ ବଲ୍ରେ 6ଟି ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି।